ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବ ପୀଠ ହରିଶଙ୍କରରେ ଆସନ୍ତା 26 ତାରିଖରେ ହେବାକୁ ଥିବା ଜାଗରଯାତ୍ରା ପାଇଁ ପାଟଣାଗଡ଼ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ପ୍ରବଳ ଭକ୍ତଙ୍କ ସମାଗମ ହେବାର ଆଶଙ୍କା ରହିଛି। ସେଥିପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ତେଣୁ ହରିଶଙ୍କରରେ ପ୍ରବଳ ସମାଗମ ହେବ। ତେଣୁ ପାଟଣାଗଡ଼ ଦେବୋତ୍ତର ବିଭାଗ ଓ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଓ ଜାଗରଯାତ୍ରା ସମୟରେ ହରିଶଙ୍କର ମନ୍ଦିରରେ ଭଜନ ସମାରୋହ ସମେତ ବୈଠକ କୀର୍ତ୍ତନ ଅନୁଷ୍ଠିତ ହେବ ବୋଲି ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ପ୍ରକାଶ କରିଛନ୍ତି। ଏହି ଜାଗର ଯାତ୍ରାରେ ମହାପ୍ରଭୁଙ୍କ ମହାଦୀପ ରାତ୍ରି 12 ଘଣ୍ଟାରେ ଉଠାଯିବା ସହ ରାତ୍ରିରେ ଭକ୍ତଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ ବୋଲି ଦେବୋତ୍ତର ଅଧିକାରୀ କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ଯେହେତୁ ଶୈବ ପୀଠସ୍ଥଳୀ, ଯେଉଁଟାକି ସମସ୍ତଙ୍କର ଭାବନାକୁ ଭାବାବେଗ କରିଥାଏ। ତ ଆମେ ଶିବରାତ୍ରିକୁ ସମସ୍ତଙ୍କର ତାଙ୍କର ନଜର ଥାଏ ଯେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ସେଦିନ ଆସିବେ। ତ ମୁଁ ଯେହେତୁ ଚେୟାରମ୍ୟାନ୍ ଆମର ହରିଶଙ୍କର, ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର, ତ ମୁଁ ସମସ୍ତ ତତ୍ତ୍ୱାବଧାନତା ପାଇଁ 2 ଦିନ ଆଗରୁ ଆମେ ସମସ୍ତଙ୍କର ପ୍ରସ୍ତୁତି ବୈଠକ ନେଇଥିଲୁ। ସେଠି ସମସ୍ତେ ପୋଲିସ ଆସିଥିଲେ ଆଉ ଅନ୍ୟାନ୍ୟ ସିଭିଲ୍ ସୋସାଇଟି ମେମ୍ବର୍ସ ଆଇଥିଲେ। ତ ଆମର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ଆମର ପୂଜକ ମାନେ ବି ଅଛନ୍ତି, ସେମାନେ ବି ଆସିଥିଲେ। ଆମେ ସମସ୍ତ ବୈଠକ କରିଥିଲୁ। ସେମାନେ କହୁଥିଲେ ଯେ ସେମାନେ ପ୍ରପୋଜାଲ୍ ଦେଇଥିଲେ ଦୁଇଟା ବୈଠକ କରିବା, ଗୋଟେ କୀର୍ତ୍ତନ କରିବା ବୋଲି, ଆଉ ସେଇଟାକୁ ମୁଁ ସହମତି ଦେଇଥିଲି। ତାପରେ ପୋଲିସ ବିଭାଗ ଯେହେତୁ ଉପସ୍ଥିତ ଥିଲେ, ସେଥିମାନଙ୍କୁ ତାଙ୍କୁ କୁହାହେଇଥିଲା ଯେହେତୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ତ ବହୁତ ମେଲ୍ ଫିମେଲ୍ ଥିବେ, ତ ସମସ୍ତଙ୍କ ରାତିରେ କେମିତି ସୁରକ୍ଷା ଯୋଗାଇ ଦିଆଯିବ, ତ ଏଡିକୁଏଟ୍ ପୋଲିସ ଫୋର୍ସ ମଧ୍ୟ ସେମିତି ଯୋଗାଇ ଦିଆଯାଇପାରିବ। ଆଉ ସେ ଜିନିଷ ପାଇଁ ମୁଁ ପୋଲିସକୁ ନିଜ ଆଡ଼ୁ ମୁଁ ତାଙ୍କୁ ଅନୁରୋଧ କରିସାରିଛି। ତ ରହିଲା ପୁଣି ପାଣି ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ଏସବୁ ପାଇଁ ମଧ୍ୟ ମୁଁ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛି। ଆଉ ଏହା ବହୁତ ଅତ୍ୟନ୍ତ ସୁରୁଖୁରୁରେ ହେବ ଆଉ ବହୁତ ଭଲ ଭାବରେ ହେବ। ଆଉ ସମସ୍ତ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, ନିଜର ଭାବାପୂର୍ଣ୍ଣ ଭାବରେ ଆମର ଏଇ ଯେଉଁ ମହାଶିବରାତ୍ରିକୁ ସେମାନେ ନିଶ୍ଚିତ ଭାବରେ ଭଲ ଖୁସିରେ ଉପଭୋଗ କରିକି ଯିବେ।